ପ୍ରଶାନ୍ତ ନାୟକ। ଏ ଯେଉଁ ଭାଇଚାରା ସହର କଟକ ସହରରେ ଯେହେତୁ ଆମେ ସବୁ ନିର୍ଦ୍ଦିଷ୍ଟ ଗୋଟେ ସବୁ ଗୋଷ୍ଠୀର ଅଛୁ, ତେଣୁ ଏଇ ଯେଉଁ ଦଶହରା ସମୟରେ ସବୁ ବର୍ଗର ଭାଇମାନଙ୍କୁ ନେଇକି ଗୋଟେ ବନ୍ଧୁମିଳନ ଆୟୋଜନ କରାଯାଇଥାଏ, ପ୍ରତିବର୍ଷ କରାଯାଏ।
କିଏ କିଏ ସବୁ ଆସିଥିଲେ ଆପଣଙ୍କର?
ଏଠୁ ଆଜି ଆସିଥିଲେ ଆମ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଆସିଥିଲେ, ଆମର ମେୟର ସୁଭାଷ ସିଂ, ଡେପୁଟି ମେୟର ଦମୟନ୍ତୀ ମାଝୀ, ପୂର୍ବତନ MLA ଆମର ପ୍ରଭାତ ତ୍ରିପାଠୀ, ତାପରେ କର୍ପୋରେଟର ମାନେ ଆସିଲେ, ଆଉ ଅନ୍ୟାନ୍ୟ ବିଭିନ୍ନ ସାହିତ୍ୟିକ, ସାମ୍ବାଦିକ, ବିଭିନ୍ନ ମାନେ ସବୁ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଏବଂ କଟକ ସହରର କିଛି ବୁଦ୍ଧିଜୀବୀ ଭାଇମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ପୂଜା କମିଟିର ସେକ୍ରେଟାରୀ ଆମର ବି ଅଛନ୍ତି, ସେ ବି ଆମ ପାଖେ ଅଛନ୍ତି ଆଉ ବିଭିନ୍ନ ସମସ୍ତେ ଭାଇମାନଙ୍କର ଏଠି।
କେତେ ଖୁସି ଅଛନ୍ତି ଯେହେତୁ ଏତେ ବଡ଼ ଆୟୋଜନ ଗୋଟେ?
ବହୁତ ଖୁସି। ଏଠି କଟକ ସହରର ଭାଇଚାରା ଯେମିତି ପ୍ରତ୍ୟେକ ପୂଜା କମିଟି କରିଥାଏ, ସେମିତି ଆମେ ବିଭିନ୍ନ ଭାଇମାନଙ୍କୁ ନେଇ ସବୁ ବିଭିନ୍ନ ମାନେ ଦଳ ମତ ନିର୍ବିଶେଷରେ ଏଇଟା ପ୍ରତିବର୍ଷ ମଧ୍ୟ କରିଥାଏ।
ଚନ୍ଦ୍ର ସାହୁ ଜଣେ ସମାଜସେବୀ କଟକ ସଦରର। ତୁମର ଆଜକୁ 10 ବର୍ଷ ଉର୍ଦ୍ଧ୍ୱ ହେଉଛି। ପ୍ରଶାନ୍ତ ନାୟକ ଯିଏ ଆମର ଜିଲ୍ଲା ସେକ୍ରେଟାରୀ ଅଛନ୍ତି ବିଜୁ ଜନତା ଦଳ, ସେମାନେ ଆୟୋଜନ କରନ୍ତି। ଏଠି ବହୁ ବୁଦ୍ଧିଜୀବୀ ଆସନ୍ତି, ବହୁ ଜ୍ଞାନୀ ବିଧାୟକ ଆସନ୍ତି, MLA ଆସନ୍ତି, ମେୟର ଆସିଥିଲେ ଦେଖିଲେ, ପ୍ରତାପ ଜେନା ଆସିଥିଲେ ଦେଖିଲେ, ବାବୁଲି ଭାଇ ଆସିଥିଲେ। ଏଠି ଭାଇଚାରା ସହର କଟକ ସହର। ଏଠି ଆମେ ଭାଇଚାରାକୁ ବଞ୍ଚେଇ ରଖିବା ପାଇଁ ବନ୍ଧୁ ମିଳନ। ଏଠି ଆମର ହିନ୍ଦୁ ମୁସଲମାନ ଭାଇ ଭାଇ, ଈଶ୍ୱର ଆଲ୍ଲା ତେରେ ନାମ ସବକେ ସନ୍ନତି ଦେ ଭଗବାନ। ଈଶ୍ୱର ଯିଏ, ଆଲ୍ଲା ସିଏ, ଆମର ସମସ୍ତେ ଗୋଟିଏ। ତେଣୁ ଆମ ଭିତରେ ଭେଦଭାବ ନ ରହିବା ଦରକାର। ଯେତେ ବାଧାବିଘ୍ନ ଆସିଲେ, ଯେତେ ଚାରିଆଡ଼େ ଦଙ୍ଗା ହେଇଛି, କଟକରେ ହେଇନି ଆଜ୍ଞା, ବାଲେଶ୍ୱର ହେଇଛି, ଭଦ୍ରକରେ ହେଇଛି, ଚାରିଆଡ଼େ ଆପଣ ଖୋର୍ଦ୍ଧାରେ ହେଇଛି, କିନ୍ତୁ ଏଠି କେବେ ହେଲେ ଦଙ୍ଗା ହେଇନି କି ହେବାକୁ ଦିଆଯିବନି। ଏଠି ଆମେ ଭାଇ ଭାଇ, ଯେତେ ଯାହା ଅସୁବିଧା ହଉ। ମୁଁ କହୁଛି, ଏଠି ଜଣେ ମୋର ଭାଇ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟରେ ଅଛନ୍ତି। ଆମେ ତାଙ୍କୁ ଅନୁରୋଧ କରୁଛୁ, ଆମେ ଯେତେ ବାଧାବିଘ୍ନ ଆସୁ, ଆମେ ସମସ୍ତେ ଏକ ହେଇ ଚଳିବା। ନହେଲେ ଏ ବର୍ତ୍ତମାନ ଯେଉଁ ସମସ୍ୟା ଆସିଲାଣି, ଏ ସମସ୍ୟାକୁ ସମାଧାନ କରିବାକୁ ଗଲେ ଭାଇଚାରା ବଞ୍ଚିବା ଦରକାର। ଏଠି ତାରକସି ସହର କଟକ ସହରକୁ ମାନେ ଯେତେ ସହର ଅଛି ଓଡ଼ିଶା ଭିତରେ, କଟକ ସହର ହେଉଛି ଭାଇଚାରା ସହର। ଇଏ ଧନ୍ୟବାଦ ଦେବି, ଅଶେଷ ଧନ୍ୟବାଦ ଦେବି ଏ ଜୋବ୍ରା କମିଟିର ସଭାପତି ମହୋଦୟଙ୍କୁ ଏବଂ ଏ ଅଞ୍ଚଳର ସମସ୍ତେ ବୁଦ୍ଧିଜୀବୀମାନଙ୍କୁ ଯେ ଏ ଆୟୋଜନ ସବୁବେଳେ ସେମିତି କରିଥାଉ, ଏମିତି ଭାଇଚାରା ବଞ୍ଚିଥାଉ। ଆମେ ଏମିତି ସବୁ ବଗିଚାରେ ସବୁ ପ୍ରକାର ଫୁଲ ରହିବା ଦରକାର। ଗୋଟିଏ ଫୁଲ ରହିଲେ ଲାଭ କିଛି ନାହିଁ। ଏଠି ବର୍ତ୍ତମାନ ଗୋଟିଏ ଫୁଲକୁ ନେଇ ଚାଲିଛି ରାଜନୀତି, କିନ୍ତୁ ଆମର ଏଠି ରାଜନୀତି ନାହିଁ। ବଗିଚାରେ ପ୍ରତ୍ୟେକ ପ୍ରକାର ଫୁଲ ରହିଲେ ବଗିଚା ସୁନ୍ଦର ଦେଖାଯିବ, କଟକ ସୁନ୍ଦର ଦେଖାଯିବ।